ଆପଣଙ୍କୁ ନମସ୍କାର। ସମସ୍ତଙ୍କୁ ଏଜୁକେସନ୍ ଏକ୍ସପ୍ରେସରେ welcome. ଆଜି ଆମେ ଟିକେ ଜାଣିବା ଲାଇଫରେ ଡେଟର୍ମିନେସନ୍ର ଭୂମିକା କ'ଣ। ମୁଁ ଭାବୁଛି ଲାଇଫରେ ଡେଟର୍ମିନେସନ୍ ଠାରୁ କିଛି ବଡ଼ ଜିନିଷ ବି ଲାଇଫରେ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ନିଜ ଲାଇଫର ଡେଟର୍ମିନେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଡେଟର୍ମିନେସନ୍ ଯେଉଁଟା କୁହନ୍ତି ଆମେ ଓଡ଼ିଆରେ ପ୍ରତିଜ୍ଞା ବା promises, one type of promises ବା ଡେଟର୍ମିନେସନ୍ରେ ଲାଇଫରେ ସବୁକିଛି ସମ୍ଭବ ହେଇପାରିବ। ମେନଲି ଷ୍ଟୁଡେଣ୍ଟମାନେ ଟ୍ରାଏ କରିବେ ଏସବୁକୁ ଫଲୋ କରିବା ପାଇଁ। ଆଉ ସମସ୍ତେ ବି, ଗୋଟେ ବଡ଼ ବିଜନେସମ୍ୟାନ୍ ହଉ, ଯେକୌଣସି ଲୋକ ହଉ, ଏସବୁକୁ ଫଲୋ କରିବାକୁ ଚାହିଁବେ। ଦେଖିବେ ଏ ଡେଟର୍ମିନେସନ୍ ଆପଣଙ୍କର ସକ୍ସେସ୍ର ବାଟ ହେଇଯାଉଛି। ତେଣୁକରି ଆପଣ ସବୁବେଳେ ଡେଟର୍ମିନେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କେଉଁ କେଉଁ ଷ୍ଟେପ୍ ନେବେ, ସେଇଟା ହିଁ ଆପଣଙ୍କୁ ମୁଁ ଆଜି କହିଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଏମିତି 10ଟି ଉପାୟ କହିବି ଯେଉଁଥିରେ ଆପଣ ଆପଣଙ୍କର ଡେଟର୍ମିନେସନ୍କୁ ଷ୍ଟ୍ରଙ୍ଗ ବନେଇ ପାରିବେ। ଭାବନ୍ତୁ, କେବେ ଏକାଥରକରେ କୌଣସି ଜିନିଷ ପସିବଲ୍ ହୁଏନି। ଆପଣ ଧୀରେ ଧୀରେ ଗୋଟେ ଜିନିଷକୁ ପସିବଲ୍ କରିପାରିବେ। ସେଥିପାଇଁ ଡେଟର୍ମିନେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ତାହେଲେ ଆମେ ଫାର୍ଷ୍ଟ ପଏଣ୍ଟ ଆସିବା ବା ଫାର୍ଷ୍ଟ ଷ୍ଟେପ୍ ଆସିବା, ଅଲୱେଜ୍ ଅନ୍ ଟାଇମ୍। ମୁଁ କହୁଛି କ'ଣ ନା, ଆପଣ ସବୁବେଳେ କୌଣସି ଜିନିଷ ଠିକ୍ ଟାଇମ୍ରେ କରନ୍ତୁ, ପରଫେକ୍ଟ। ଆପଣ ଯଦି କାହାକୁ କହିଛନ୍ତି 6ଟାରେ ଦେଖା କରିବି, ତାହେଲେ ଆପଣ ଦେଖା କରନ୍ତୁ। ଯଦି ଆପଣ କହୁଛନ୍ତି ମୁଁ 9ଟାରୁ 12ଟା ପାଠ ପଢ଼ିବି, ତାହେଲେ ସେଇ ଟାଇମ୍ରେ ପାଠ ପଢ଼ନ୍ତୁ। କାହିଁକି ନା ବହୁତ ସକ୍ସେସଫୁଲ୍ ଲୋକଙ୍କର ଷ୍ଟଡିରେ ଜଣାପଡ଼ିଛି, ଯେଉଁମାନଙ୍କର determination strong or time strong, always in time, ସେମାନେ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ତାହେଲେ ଡେଟର୍ମିନେସନ୍ ପାଇଁ ଆପଣ ଟାଇମ୍କୁ ଅଲୱେଜ୍ ପରଫେକ୍ଟଲି ୟୁଟିଲାଇଜ୍ କରିବା ଦରକାର। ଯଦି ଆପଣ କହିଛନ୍ତି ଆଜି ଆପଣ 4 ଘଣ୍ଟା ପାଠ ପଢ଼ିବେ କି ଆଜି ଆପଣ ଯାହା ବି ହେଇଯାଉ ଦୁଇଟି ପେଜ୍ ପଢ଼ିବେ, ସେଇ 2 ଆୱାର ଭିତରେ ଆପଣ ତାକୁ କଭର କରନ୍ତୁ। ସେଇଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ତେଣୁ ଅଲୱେଜ୍ ଅନ୍ ଟାଇମ୍। ଯାହାକୁ ଯେଉଁ ଟାଇମ୍ ବି ଦେଇଛନ୍ତି, ଆପଣ ଯଦି ଟାଇମ୍ରେ ଥରେ ପରଫେକ୍ଟ ହେଇଗଲେ ନା, କୌଣସି ଲୋକ ଆପଣଙ୍କୁ ନର୍ମାଲ ଲୋକ ଭାବିବେନି। ସେ ଆପଣଙ୍କୁ ପରଫେକ୍ଟଲି ରେସପେକ୍ଟ ଦେବେ, ପରଫେକ୍ଟଲି ଆପଣଙ୍କ କଥା ବୁଝିବେ। ତାହେଲେ ପ୍ରଥମ ପଏଣ୍ଟଟା ଅଲୱେଜ୍ ଇନ୍ ଟାଇମ୍। ସେକେଣ୍ଡ ପଏଣ୍ଟଟା ହ୍ୟାବିଟ୍ସ। ଆପଣଙ୍କର ହ୍ୟାବିଟ୍ସ, ଯାହାକି ଖରାପ ଅଭ୍ୟାସ ଅଛି, ତାକୁ ସବୁ ଛାଡ଼ି ଦିଅନ୍ତୁ। ଅଲୱେଜ୍ ବ୍ୟାଡ୍ ହ୍ୟାବିଟ୍କୁ ତ୍ୟାଗ କରନ୍ତୁ। ବ୍ୟାଡ୍ ହ୍ୟାବିଟ୍ ମିନ୍ସ ଆପଣ ଯାହା ବି ଭାବୁଛନ୍ତି ଯେ ଏଇଟା ମୋର ବ୍ୟାଡ୍ ହ୍ୟାବିଟ୍। ଆପଣ ଦେଖୁଛନ୍ତି ଆପଣ ମୋବାଇଲ ଚଲେଇବାରେ ବା ମୋବାଇଲ ୟୁଜ୍ କରିବାରେ ପାଖାପାଖି 2 ଘଣ୍ଟା, 3 ଘଣ୍ଟା, 10 ଘଣ୍ଟା ଟାଇମ୍ ପଳେଇ ଯାଉଛି। ଯଦି ଆପଣ ହିସାବ କରିବେ, ଜୀବନରେ ଯଦି ପ୍ରତିଦିନ 2 ଘଣ୍ଟା ଯାଉଛି, ପାଖାପାଖି ଲାଇଫ୍ ଯଦି 60 ବର୍ଷ ହୁଏ, ଆପଣଙ୍କର 5 ବର୍ଷ ମୋବାଇଲ କି 10 ବର୍ଷ ମୋବାଇଲ ଦେଖିବାରେ ଚାଲିଗଲା। ତେଣୁ ଟ୍ରାଏ କରିବେ ନିଜର ଯେସବୁ ବ୍ୟାଡ୍ ହ୍ୟାବିଟ୍ସ ଅଛି, ତାକୁ ଡେଟରମାଇନ୍ କରିକି ତ୍ୟାଗ କରିବେ। ତାମାନେ କ'ଣ କହିବେ, ମୁଁ ଆଜି 2 ଘଣ୍ଟା ପାଇଁ ମୋବାଇଲ ଦେଖିବିନି, ଯାହା ବି ହେଇଯାଉ, 2 ଘଣ୍ଟା ପାଇଁ ମୋବାଇଲ ଦେଖିବିନି, କି 2 ଘଣ୍ଟା ପାଇଁ ମୁଁ ଫେସବୁକ୍ ୟୁଜ୍ କରିବିନି, କି 2 ଘଣ୍ଟା ପାଇଁ ମୁଁ ଆଜି 2 ଦିନ ପାଇଁ କାହା ଉପରେ ରାଗିବି ନାହିଁ। କାହିଁକିନା ରାଗିବା ବି ଗୋଟେ ବ୍ୟାଡ୍ ହ୍ୟାବିଟ୍। ତାହେଲେ ତାକୁ ଆପଣ ଚେଞ୍ଜ କରିବେ ଧୀରେ ଧୀରେ। ବ୍ୟାଡ୍ ହ୍ୟାବିଟ୍କୁ ଆପଣ ଛାଡ଼ିଦେଲେ ଆପଣଙ୍କର ଡେଟର୍ମିନେସନ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ତେଣୁ ସବୁବେଳେ ବ୍ୟାଡ୍ ହ୍ୟାବିଟ୍କୁ ଛାଡ଼ି ଦିଅନ୍ତୁ। ତାପରେ ଆମେ ଦେଖିବା ଆମର ଡେଟର୍ମିନେସନ୍ କେମିତି ଷ୍ଟ୍ରଙ୍ଗ ହେଉଛି। ଭଲସେ ମନେ ରଖନ୍ତୁ, ମୁଁ ଆଜି 10ଟି କଥା କହିବି ଯେଉଁଟାକି ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ପଏଣ୍ଟ ହେଲା ଏକ୍ସରସାଇଜ। ଆପଣ ଏକ୍ସରସାଇଜ କରନ୍ତୁ, ସୋ that mentally free ରହିବେ, ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ। ଗୋଟେ ଲୋକ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ରୁହେ, ସେ ଫିଜିକାଲି ଷ୍ଟ୍ରଙ୍ଗ ରୁହେ, ସେ ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବ। ଆଉ ଯେମିତି ଆମର ଧର ଏକ୍ଜାମ୍ପଲ୍ ଦେବା ପୁଷଅପ୍। ଆପଣ ପୁଷଅପ୍ କରୁଛନ୍ତି, 10ଟି ପୁଷଅପ୍ କରୁଛନ୍ତି। ଡେଟର୍ମିନେସନ୍ କ'ଣ? ନାଇଁ, ଆଉ 2ଟା ଆଜି ଇନକ୍ରିଜ୍ କରିବି, କାଲିକି ଆଉ ଗୋଟେ ଇନକ୍ରିଜ୍ କରିବି, ନେକ୍ସଟ ଡେକୁ ଆଉ ଗୋଟେ ଇନକ୍ରିଜ୍ କରିବି, କି ଧୀରେ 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 ଯେତେବେଳେ ମୁଁ 10ଟା ପୁଷଅପ୍ କରୁଛି, କାଲିକୁ ଆପଣ 100ଟା ପୁଷଅପ୍ କରିବେ। ସେଇଟା ହେଲା ଡେଟର୍ମିନେସନ୍। ଆପଣଙ୍କୁ କଷ୍ଟ ହେଉଥିବ, ପେନ୍ ହେଉଥିବ, ଫିର୍ ବି ଆପଣ କରିବେ। ଆଉ ଯେହେତୁ ମର୍ଣ୍ଣିଂରେ ଜିନିଷ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସେଇଟା ସବୁଠୁ ବେଷ୍ଟ ହେବ। ତେଣୁ ସବୁବେଳେ ଡେଟର୍ମିନେସନରେ ଫିଜିକାଲ ଏକ୍ସରସାଇଜର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ।
ନେକ୍ସଟ ପଏଣ୍ଟ ଆସିବା, ସେଟ୍ your goal. ଆପଣ ଆପଣଙ୍କର ଗୋଲ୍ ସେଟ୍ କରିଦିଅନ୍ତୁ। ଗୋଲ୍ ସେଟ୍ କରିବା ମାନେ କେବେ ଭାବିବେନି ଆଜି ଏକ୍ଜାମ୍ କ୍ଲିୟର କରିବାର ଅଛି। କ୍ଲିୟର କରିବା ଗୋଟେ ଗୋଲ୍ ନୁହେଁ। ଗୋଲ୍ କରିବେ କ'ଣ ନା ମୁଁ ଏକ୍ଜାମ୍ରେ 70 ମାର୍କ ରଖିବି, ଏଇଟା ହେଲା ଗୋଟେ ପରଫେକ୍ଟ ଗୋଲ୍। କି 80 ମାର୍କ ରଖିବି, ସେଇଟା ଆପଣ ପରଫେକ୍ଟ ଗୋଲ୍। କହିବେ ମୁଁ ବିଜନେସ୍ରେ ସକ୍ସେସ୍ ହେବି, ଇଏ ଗୋଟେ ଲିମିଟେଡ୍ ଗୋଲ୍ ନୁହେଁ। ଆପଣ ମନ୍ଥଲି କ୍ୟାଲକୁଲେଟ୍ କରିବେ, ଯଦି 50,000 ଟଙ୍କା ଆପଣ ଆଜି ପ୍ରଫିଟ୍ ପାଉଛନ୍ତି, ନେକ୍ସଟ ମନ୍ଥରେ ଆଉ 2000 ଏକ୍ସଟ୍ରା। ଏଇଟାକୁ କହନ୍ତି ଗୋଲ୍। କେତେ କିଏ କହନ୍ତି ନାଇଁ, ମୁଁ ଗୋଟେ ସକ୍ସେସଫୁଲ ଲୋକ ହେବି, ଏଇଟା ଗୋଲ୍। ନାଇଁ, ସକ୍ସେସଫୁଲ ହେବା ପାଇଁ କେଉଁଟା we, କେଉଁଟା ଆପଣ ଗୋଲ୍। ତେଣୁ ସବୁବେଳେ ଗୋଲ୍କୁ ଫିକ୍ସ ରଖିବେ ଯେ ଏକ୍ଜାମ୍ରେ ମୁଁ 80 ମାର୍କ ରଖିବି goal, so that exam clear ହେଇପାରିବ। ଆପଣ ଖାଲି ଗୋଲ୍ ରଖିଦେବେ, ନାଇଁ ମୁଁ ଏକ୍ଜାମ୍ କ୍ଲିୟର, ସେମିତି। ନେକ୍ସଟ ପଏଣ୍ଟକୁ ଯିବା, why. Why ଯଦି ଆପଣ ଗୋଲ୍ ସେଟଅପ୍ କରିବେ, ଏ why ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ why ନା ଆପଣ କାହିଁକି ଏ ଗୋଲ୍ ରଖିଛନ୍ତି, କ'ଣ ପାଇଁ ଏ ଗୋଲ୍ ରଖିଛନ୍ତି, ଏ ଗୋଲ୍ ରଖିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ। ତେଣୁ ସବୁବେଳେ ଏଇଟା ଚିନ୍ତା କରିବେ, କାହିଁକିନା ଯେଉଁ ଲୋକ କ'ଣ ପାଇଁ ଏଇଟା ରଖିଛି ଚିନ୍ତା କରେନି, ସେ କେବେ ଆଗକୁ ଯାଇପାରେନି। ତେଣୁ ହ୍ୱାଇର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବନ୍ତୁ ଯେ ଆପଣ କାହିଁକି SSC clear କରିବାକୁ ଚାହୁଁଛନ୍ତି, ଆପଣ କାହିଁକି ବିଜନେସରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆପଣ କାହିଁକି ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି। ଯଦି ହ୍ୱାଇର ଭୂମିକା ଆପଣ ବୁଝିପାରିବେ, ତା ଲାଇଫରେ ଆପଣଙ୍କୁ ଡେଟର୍ମିନେସନ୍ ବା ଆପଣଙ୍କ ଡେଟର୍ମିନେସନ୍ ଷ୍ଟ୍ରଙ୍ଗ। ଡେଟର୍ମିନେସନ୍ ମାନେ ଦୃଢ଼ ସଂକଳ୍ପକୁ ଆପଣଙ୍କୁ କେହି ଅଟକେଇ ପାରିବେନି, ଆପଣଙ୍କୁ ଆଗକୁ ଯିବାରେ କେହି ଅଟକେଇ ପାରିବେନି। ଆପଣଙ୍କ ସହିତ ଭାଗ୍ୟ ବି ସାଥ ଦେବ, ଭଗବାନ ବି ସାଥ ଦେବେ, ସମସ୍ତେ ବି ସାଥ ଦେବେ, ଯଦି ଆପଣ ମାନେ ନିଜର ଫୋକସ୍ ଗୋଲକୁ ଆପଣ କରିବାକୁ ଲାଗିବେ। ନେକ୍ସଟ ପଏଣ୍ଟ ଆସିଲା ନେଗେଟିଭ ପିପୁଲ। ଯିଏ ଆପଣଙ୍କର ନେଗେଟିଭ ପିପୁଲ ଅଛି, ଯିଏ ଆପଣଙ୍କୁ ଟାଣି ଦେଉଛି, ସମସ୍ତଙ୍କୁ କହୁଥିବେ ଆରେ ନା ତୋର ହେଇପାରିବନି, ନା ଏଇଟା ତୁ କରିପାରିବୁନୁ, ସେ ଭଳିଆ ଲୋକଠୁ ମୁଁ କହିବି ଦୂରରେ ରଖିଦିଅନ୍ତୁ। କାହିଁକିନା ଆପଣ ଧୀରେ ଧୀରେ ତାଙ୍କ ସହିତ ରହିକି ଆପଣ ବି ନେଗେଟିଭ ହେଇଯିବେ। ତେଣୁ ନେଗେଟିଭ ଲୋକଠୁ ଦୂରରେ ରୁହନ୍ତୁ। ଜଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଗୋଟେ ଫ୍ରେଣ୍ଡ ଡେଲି ଆପଣଙ୍କୁ କହୁଛି ଆରେ ଚାଲ ଚୋରି କରିବା, ଚାଲ ପାଠ ପଢ଼ିବାନି, ଆଜି ଗୋଟେ ମୁଭି 3 ଦିନ ଦେଖିଦେଇ, 3 ଘଣ୍ଟାର ଦେଖିଦେଇ ଆସିବା। ତାହେଲେ ଆପଣ ସେଠି କ'ଣ କଲେ? ଯଦି ଆପଣ ତା ସହିତ ରହିଗଲେ, ଆପଣ ମୁଭି ଦେଖିବାକୁ ପଳେଇବେ, ଆଉ ପାଠ ପଢ଼ିବେନି। କି ଆପଣ କୌଣସି କାମକୁ ଡେଟରମାଇନ୍ କରିପାରିବେନି, ସିଏ ଆପଣ ଡେଟରମିନେସନରେ ସବୁବେଳେ ବ୍ରେକେବୁଲ୍ ଥିଙ୍ଗ ହେବ। ତେଣୁ ଟ୍ରାଏ କରିବେ ସେ ଲୋକଠୁ ଦୂରରେ ରହିବା ପାଇଁ ବା ନେଗେଟିଭ ପିପୁଲ ଠାରୁ ସବୁବେଳେ ଦୂରରେ ରହିବା ପାଇଁ। ତାପର ପଏଣ୍ଟ ହେଲା ଦେଖନ୍ତୁ, ଅଲୱେଜ୍ ପଜିଟିଭ ଲୋକ ସହିତ ରୁହନ୍ତୁ। କାହିଁକି ପଜିଟିଭ ଲୋକ ସହିତ ରହିବା? ଦେଖନ୍ତୁ, ଗୋଟେ ସର୍ଭେରୁ ଜଣାପଡ଼ିଛି, ଯଦି ଚାରିଟି ସାଙ୍ଗ ରହୁଛନ୍ତି, ସମସ୍ତଙ୍କର ସାଲେରୀ 50,000 ହୁଏ, ଆଉ ଗୋଟେ ସାଙ୍ଗର 30,000 ସାଲେରୀ ହୁଏ, ସେ ସବୁବେଳେ ଟ୍ରାଏ କରିବ 50,000 ସାଲେରୀକୁ ଗେନ୍ କରିବାକୁ। ଆଉ ଯଦି ନର୍ମାଲ ଲୋକ ସହିତ ରହିବେ, ଆପଣ କହିବେ ମୁଁ ହାପିଲି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ନର୍ମାଲ ଅଛି, ମୋର 30,000 ବହୁତ ଅଧିକା। ତେଣୁ ସବୁବେଳେ ଚେଷ୍ଟା କରିବେ ଗୁଡ୍ ପର୍ସନ୍, ଗୁଡ୍ ଲୋକଙ୍କ ସହିତ ରହିବାକୁ, ତାଙ୍କ ଇମ୍ପାକ୍ଟଟା ଆପଣଙ୍କ ଉପରେ ପଡ଼ିବ। ଯେମିତି ଓଡ଼ିଆରେ ଆମେ ଢଗ ହେଇଛି, ସାଧୁ ସଙ୍ଗତରେ ସଙ୍ଗ ହେଲେ ଲୋକେ ଆପେ ସାଧୁ ହେଇଯାଏ, ହୀନ ଜନ ସତେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତାମାନେ ତମେ ଯଦି ଭଲ ଲୋକ ସହିତ ମିଶିବ, ତାହେଲେ ଆପଣଙ୍କର ଭଲ ନଲେଜ ଆସିବ। ଯଦି ହୀନ ଲୋକ ସହିତ ମିଶିବ, ସବୁବେଳେ ତାଙ୍କ ନଲେଜ ଗୁଡ଼ା ତମ ମାଇଣ୍ଡ ଭିତରେ ଆସିବ। ତେଣୁ ମୁଁ ଭାବୁଛି ସବୁବେଳେ ଭଲ ଲୋକଙ୍କ ସହିତ ମିଶନ୍ତୁ, ଭଲ ଲୋକଙ୍କୁ ନିଜ ସରାଉଣ୍ଡିଙ୍ଗକୁ ଆଣନ୍ତୁ, ଆପଣଙ୍କ ଡେଟର୍ମିନେସନ୍ ବି ଷ୍ଟ୍ରଙ୍ଗ ହେଇଯିବ। ନେକ୍ସଟ ପଏଣ୍ଟ ହେଲା ପ୍ରମିଜେସ୍। ଦେଖନ୍ତୁ, ଏଇ କଥାଟା ମୁଁ ସବୁବେଳେ କୁହେ, ଆପଣ ପ୍ରମିଜେସ୍ କରନ୍ତୁ, କିନ୍ତୁ ବଡ଼ ବଡ଼ ପ୍ରମିଜ କରିବେନି। କହିବେ କାଲି ମୁଁ ତତେ ନେଇ ଦିଲ୍ଲୀ ବୁଲେଇ ଆଣିବି, ସେମିତିଆ ପ୍ରମିଜେସ୍ ଦରକାର ନାହିଁ। ମୁଁ କାଲି ନେଇ ତତେ ମାର୍କେଟ ବୁଲେଇ ଆଣିବି, ଏଇଟା ଛୋଟ ପ୍ରମିଜ। କାଲି ମୁଁ ଗୋଟେ ବହି ପଢ଼ିଦେବିନି, ଗୋଟିଏ ପେଜ୍ ପଢ଼ିଦେବି, ଏଇଟା ହେଲା ପ୍ରମିଜ। କାହିଁକିନା ଆପଣ ଯେତେବେଳେ ଛୋଟ ଛୋଟ ପ୍ରମିଜେସ୍ କରିବେ, ଆପଣଙ୍କୁ ଲାଇଫରେ ଆଉ କିଏ ଅଟକେଇ ପାରିବେନି। କାହିଁକିନା ଧୀରେ ଧୀରେ ଆପଣ କେବେ ନିଜ ଡେଟର୍ମିନେସନ୍, ନିଜ ଗୋଲକୁ ଏମିତି ଗୋଟେ ଲାଇଫରେ ପ୍ରମିସ୍ କରିଦେଇଥିବେ, ଆପଣଙ୍କୁ ସେ ପ୍ରମିଜରୁ କେହି ହଟେଇ ପାରିବେ। ମୁଁ ସବୁବେଳେ କହିବି, ଆପଣ ଛୋଟ ଛୋଟ ପ୍ରମିଜରୁ ହିଁ ଆରମ୍ଭ କରନ୍ତୁ, ଦେଖିବେ ଆପଣ ଡେଟର୍ମିନେସନ୍ କେତେ ଷ୍ଟ୍ରଙ୍ଗ ହେଇଯାଉଛି। ଆରେ ଡେଟର୍ମିନେସନ୍ କ'ଣ? ନିଜର ଇଚ୍ଛା ଶକ୍ତି, ୱିଲିଂ ପାୱାର। ନିଜ ଇଚ୍ଛା ଶକ୍ତି ଯାହାର ଯେତେ ଅଧିକା, ଲାଇଫରେ ସେ ସେତେ ଆଗକୁ ଯାଇଛି। ତେଣୁ ନିଜ ଇଚ୍ଛା ଶକ୍ତିକୁ ସବୁବେଳେ ଆଗକୁ ବଢ଼ାନ୍ତୁ, ଆଗକୁ ନିଅନ୍ତୁ। ସବୁବେଳେ ଭାବନ୍ତୁ ମୋ ଲାଇଫରେ କ'ଣ କରିପାରିବି, ମୋ ଇଚ୍ଛାଟା କ'ଣ। ଆଉ ଯଦି ନର୍ମାଲ ଲାଇଫ ବଞ୍ଚିବାକୁ ଚାହିଁବେ, ମୁଁ ଭାବୁଛି ବଞ୍ଚିବାର କିଛି ଭ୍ୟାଲୁ ହେବନି। ନେକ୍ସଟ ପଏଣ୍ଟ ହେଲା ସ୍ମାଇଲିଂ।
ଲାଇଫ୍ରେ ସ୍ମାଇଲିଂଠୁ କିଛି ଭଲ ଜିନିଷ ନାହିଁ। ଯଦି ଆପଣ ସବୁବେଳେ ହସୁଥିବେ ନା, ଆପଣଙ୍କୁ କେହି ଅଟକେଇ ପାରିବେନି, କାହିଁକିନା ଆପଣଙ୍କ ଭିତରେ ପଜିଟିଭନେସ୍ ବହୁତ ହି ଭରି ଭରିକି ଥିବ। ଆପଣଙ୍କୁ ଟେନସନ୍ ନେବେନି, ଆପଣ ପଜିଟିଭ୍ ହେଇଯିବେ। ସବୁବେଳେ ଲାଇଫ୍ରେ ସ୍ମାଇଲ୍ କରିବାକୁ ଟ୍ରାଏ କରିବେ। ସ୍ମାଇଲ୍ ଦ୍ୱାରା ଡେଟର୍ମିନେସନ୍ ବହୁତ ହି ଷ୍ଟ୍ରଙ୍ଗ ହୁଏ, ଆପଣଙ୍କ ଇଚ୍ଛା ଶକ୍ତି ବହୁତ ହି ଷ୍ଟ୍ରଙ୍ଗ ହୁଏ, ଆପଣ ସବୁବେଳେ ଖୁସି ରହିଥାନ୍ତି, କୌଣସି ରୋଗ ବି ଆପଣଙ୍କୁ ହୁଏ ନାହିଁ। ଆପଣ ଜାଣିଥିବେ, ଆଜିକାଲି ସ୍ମାଇଲ୍କୁ ଗୋଟେ ଏକ୍ସରସାଇଜ୍ ବୋଲି ନେଇଯାଇଛନ୍ତି, କିନ୍ତୁ ସ୍ମାଇଲ୍ ଗୋଟେ ଖୁସିରେ ଆସିବା ଦରକାର। ତେଣୁ ଟ୍ରାଏ କରିବେ, ସବୁବେଳେ ସ୍ମାଇଲ୍ କରିବେ। ନେକ୍ସଟ ହେଲା, ଆପଣ ସବୁବେଳେ ପାଇଁ ନିଜ ଡେଟର୍ମିନେସନ୍ ବା ଇଚ୍ଛା ଶକ୍ତିକୁ ଷ୍ଟ୍ରଙ୍ଗ କରିବା ପାଇଁ ଖୁସି ରହୁଥିବା ଲୋକଙ୍କ ସହିତ ରହିଲେ ଆପଣ ବି ଖୁସି ହେଇଯିବେ। ଏଇ 10ଟି ପଏଣ୍ଟକୁ ଆପଣ ଭଲସେ ମନେ ରଖିବେ, ସବୁବେଳେ ନିଜ ଲାଇଫରେ ଆପ୍ଲାଏ କରିବେ। ତେଣୁ ଏ 10ଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଯିବା ଲାଷ୍ଟ। ଆପଣଙ୍କୁ ଧନ୍ୟବାଦ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଡେଲି ଡେଲି ଏମିତି ଆଗକୁ ଆମେ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରିବା। Thank you,